ମୋ ନାଁ ସୁକାନ୍ତ କର, ମୁଁ ସମ୍ପାଦକ ସେତୁ। ଆମର ଏଇ ଯେନ୍ ପୁସ୍ତକ ମେଳାଟା ଆୟୋଜନ ହେଉଛେ, ଆମେ ସେତୁ ତରଫରୁ ଗଲା 24 ବର୍ଷ ଧରିକିରି ପୁସ୍ତକ ମେଳା ଆୟୋଜନ କରି ଆସୁଛୁଁ। ଆଉ ପ୍ରତି ଯେନ୍ ପୁସ୍ତକ ମେଳା ଆନ୍ଦୋଳନଟା ଆମର ଯେନ୍ ହେଇଛେ, ବହି ପଢ଼ାର ଯେନ୍ ଆନ୍ଦୋଳନଟା ଆମେ ପଶ୍ଚିମ ଓଡ଼ିଶାରେ ଆମର ସେତୁ ଆରମ୍ଭ କରିଥିଲା ଆଉ ସେଇଟା ଚାଲି ଆସିଛେ। ଏ ବଛର ପହଲା ଥର ଲାଗି
ଦ୍ୱିତୀୟ ପର୍ଯ୍ୟାୟ ଆମର ଆଲୋଚନା ବର୍ତ୍ତମାନ ଆମେ ବହୁତ ମୂଲ୍ୟବାନ ପ୍ରମାଣ ବର୍ତ୍ତମାନ ଅତିବାହିତ ହେଲା, ଯେଉଁଥିରେ କି ବି ଲେଖକଙ୍କ ମନ୍ତବ୍ୟ ବିଷୟରେ ଜାଣିଲେ।
ସେତୁର ସାଙ୍ଗରେ ଭାରତ ସରକାରଙ୍କ ଶିକ୍ଷା ବିଭାଗର ଇଏ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଇଣ୍ଡିଆ ସେ ଆମର ସାଙ୍ଗେ ଯୋଡ଼ି ହେଇଛେ ଆଉ ସେମାନେ ମୁଖ୍ୟ ସିଂହଭାଗ କରୁଛନ୍।
ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆମର ରହିଛି ଆଲୋଚନା ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟ ଓ ସଂସ୍କୃତି।
ସେମାନେ ପୁସ୍ତକ ମେଳାଟାକେ ଖାଲି ପୁସ୍ତକ ମେଳା ନାଇଁ କରିକରି ପୁସ୍ତକ ମହୋତ୍ସବ କରବା ଲାଗି ଚାହୁଁଛନ୍। ସେମାନେ ଦିନରୁ 12 ବଜୁ 2 ବଜେ ତକ୍ ଛୁଆମାନଙ୍କର ଭିତରେ କମ୍ପିଟିସନ୍ କରାଉଛନ୍।
ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟ ଓ ସଂସ୍କୃତିରେ ସଭାପତିତ୍ୱ କରିବେ ମୋର ପୂଜ୍ୟ ଗୁରୁ ପ୍ରଫେସର କୁମୁଦ ପାଣିଗ୍ରାହୀ।
ବିଭିନ୍ନ ସ୍କୁଲର ଶହ ଶହ ଛୁଆ ଆଉଛନ୍, ସେମାନେ କମ୍ପିଟିସନ୍ ହେଉଛେ। ତାପରେ 4 ବଜୁ 6 ବଜେ ତକ୍ ଲିଟରାରୀ ପ୍ରୋଗ୍ରାମ୍ ହେଉଛେ, ଯେନ୍ଟା ନାକି ମିଟ୍ ଦି ଅଥର ହେଉଛେ।
ବର୍ତ୍ତମାନ ମୁଁ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କୁମୁଦ ସାର୍।
ଲେଖକମାନଙ୍କୁ ଯେନ୍ମାନେ ପାଠକ, ଯେନ୍ମାନେ ସେମାନଙ୍କର ବହିକେ ବହୁତ ପସନ୍ଦ କରସନ୍, ସେମାନେ ସେ ବିଷୟରେ ପଚରଉଛନ୍ କି ବହିଟା ତୁମେ ଆପଣ କେନ୍ତା ଲେଖିଲେ, କେନ୍ତା ଆପଣଙ୍କର ସୃଜନ କେନ୍ତା ହେଲା।
ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟ ଓ ସଂସ୍କୃତି, ଯେଉଁ ଲୋକ ସାହିତ୍ୟ ଓ ସଂସ୍କୃତି ପାଇଁ ସହରର କିରଣ,
ତାର୍ପରେ ଆମର ଯେନ୍ଟା ସେତୁର ଯେନ୍ଟା ଗୋଟେ ଆପଣ ସିଗ୍ନେଚର୍ ଟ୍ୟୁନ୍ କହିପାରନ୍ କିମ୍ବା ଟ୍ରେଡ଼ମାର୍କ କିମ୍ବା ବ୍ରାଣ୍ଡମାର୍କ କହିପାରନ୍, ଆମର ଆଲୋଚନା ଚକ୍ର କଣ୍ଟେମ୍ପୋରାରୀ ଇସ୍ୟୁ ଉପରେ ଡେଲି ଆଲୋଚନା ଚକ୍ର ହେସି।
ଲୋକ ସାହିତ୍ୟ ଓ ସଂସ୍କୃତି ଉପରେ ଅନେକ ଜ୍ଞାନ ଓ ଜ୍ଞାନୀ ଜ୍ଞାନ ରଖିଥିବା ଜ୍ଞାନୀ ଗୁଣୀଜନଙ୍କୁ ଆମେ ଆଜି ଏଠି ଆମନ୍ତ୍ରଣ କରିଛୁ।
ଆଉ ଆଜି ଯେନ୍ ଆଲୋଚନା ଚକ୍ରଟା ଆମର ଅଛେ, ଆଜିର ଆଲୋଚନା ଚକ୍ର ଆମର ଅଛେ ଲୋକ ସାହିତ୍ୟ ଉପରେ।
ସେମାନଙ୍କର ବକ୍ତବ୍ୟ ଆମେ ଶୁଣିବା। ବହୁତ ମୂଲ୍ୟବାନ
ଆଉ ଗଲା କାଲି ସ୍ୱାଧୀନତା ସମ୍ବଲପୁର ସ୍ୱାଧୀନତା ସଂଗ୍ରାମରେ ସମ୍ବଲପୁର ଅବଦାନ ଉପରେ ଥିଲା।
ମନ୍ତବ୍ୟ ଏବଂ ପୁନର୍ଗଠନ ଆମର ହେବ।
ହେନ୍ତା ପ୍ରତିଦିନ କିଛି ନା କିଛି ଗୋଟେ ଆଲୋଚନା ଚକ୍ର ରହୁଛେ।
ବର୍ତ୍ତମାନ ସାର୍ ଆସିଗଲେ ମଞ୍ଚକୁ।
ଆଉ ସଞ୍ଜବେଲେ ଆମର କଲଚରାଲ ପ୍ରୋଗ୍ରାମ ହେଉଛେ। କଲଚରାଲ ପ୍ରୋଗ୍ରାମରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁରୀ ଡ୍ୟାନ୍ସ ଠାନୁ ଆରମ୍ଭ କରିକିରି ଓଡ଼ିଶାର ଗୋଟିପୁଅ ଆଉ ଓଡ଼ିଶୀ ନୃତ୍ୟନୁ ଆରମ୍ଭ କରିକିରି ଆମର ଜାମ୍ମୁ କାଶ୍ମୀରର ବି ଡ୍ୟାନ୍ସ ଗ୍ରୁପ୍ ଆସିକିରି ପରଫର୍ମ କରୁଛନ୍।
ଦ୍ୱିତୀୟରେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଡକ୍ଟର ଶ୍ୟାମସୁନ୍ଦର ଧର ସାର୍ଙ୍କୁ। ସେ ଆସିବେ, ସେ ବି ମୋର ଗୁରୁ ଏବଂ ଡକ୍ଟର ଶ୍ୟାମସୁନ୍ଦର ଧର ଯାହାଙ୍କର ଲୋକ ସାହିତ୍ୟରେ ଯେତେ ଜ୍ଞାନ ଅଛି ତାକୁ ଆମେ ଶୁଣିବା ପାଇଁ ସବୁବେଳେ ଅପେକ୍ଷା କରିଥାଉ।
ତାର୍ ସାଙ୍ଗରେ ଆମର ମହାରାଷ୍ଟ୍ର ରୁ ଲାବନୀ ଆସିକିରି, ପ୍ରଥମ ଦିନ ଲାବନୀ ଆସିକିରି ସେମାନେ ପରଫର୍ମ କରିଥିଲେ। ଆଉ ତାପରେ ଶିଲଂରୁ ବି ଗୋଟେ ଟ୍ରୁପ୍ ଆଉଛନ୍, କପୁର ସଡ଼ପ ବୋଲିକିରି ସେଟା ବୋଲେ ବିଭିନ୍ନ ଆସିକିରି।
ଡକ୍ଟର ଶ୍ୟାମସୁନ୍ଦର ଧର ମଞ୍ଚକୁ।
ଆଉ ଏଇଟା ଗୋଟେ ମାନେ ମହୋତ୍ସବ ହଉଛେ। ଏଇ ମହୋତ୍ସବକେ ସଭେ ଆଇବାର କଥା, କାରଣ ଏଇଟା ଯେନ୍ ଆମର ଏଇଟା ସେ ମାନେ ଜାତୀୟ ସ୍ତରନୁ ଯେନ୍ ବହି ଗୁଡ଼ାକ ଆସିଛେ, ବିଭିନ୍ନ ବଡ଼ ବଡ଼ ପବ୍ଲିସର ମାନଙ୍କର ବହି ଗୁଡ଼ାକ ଆସିଛେ, ଆଉ ଯେନ୍ ବିଭିନ୍ନ ପ୍ରକାରର ବହି ଆସିଛେ, ଆସିକିରି ବହି ସାଙ୍ଗେ ରୁବାରୁ ହେବାଟା ଭଲ।
ତାପରେ ଆଉ ଜଣେ ଆମେ ବକ୍ତାଙ୍କୁ ରଖିଛୁ ଯେ ଲୋକ ସାହିତ୍ୟ ଉପରେ ତାଙ୍କର ଅନେକ ଜ୍ଞାନ ରହିଛି, ସେ ହେଉଛନ୍ତି ଡକ୍ଟର ଚନ୍ଦ୍ରପ୍ରକାଶ ପଣ୍ଡା, ଆମ ସାନ ଭାଇ। ତାଙ୍କର ବି ଆମେ ବହୁତ କିଛି ଶୁଣିବା ଲୋକ ସାହିତ୍ୟ ସମ୍ପର୍କରେ, ସେ ଆସି ମଞ୍ଚ
କାଁ ହେଲା ଯେ କି ଆମେ ଗୋଟେ ଏନ୍ତା ସ୍ତରକେ ପହଞ୍ଚି ଯାଇଛୁଁ ଯେତେବେଳେ କି ଛୁଆମାନେ ମୋବାଇଲ ଧରିଛନ୍ ସବୁବେଳେ।
ବର୍ତ୍ତମାନ ଆମେ ସଭାପତି କୁମୁଦ ସାର୍ଙ୍କୁ କହିବି ସଭା ପରିଚାଳନା କରିବେ।
ସେ ଯେନ୍ ମୋବାଇଲନୁ ବାହାରି ଆସିକିରି ଗୋଟେ ବହିକେ ଅନୁଭବ କରବାର୍, ବହିର ଯେନ୍ ତାର୍ ଭିତରେ ବହି ଭିତରେ ପଶିଗଲେ ଯେନ୍ ଗୋଟେ ଭିତରେ ମାନେ ସେଟା ଗପଟେ ହଉ କି ପ୍ରବନ୍ଧଟେ ହଉ କି କବିତାଟେ ହଉ, ତାର୍ ଭିତରେ ଗୋଟେ ଯେନ୍ ଆମେ ପାତ୍ର ଗୋଟେ ହେଇଯିସୁଁ, ସେ ତାର୍ ଭିତରେ ଗୋଟେ କ୍ୟାରେକ୍ଟର ହେଇଯିସୁଁ, ସେଇଟା ହେଇଯାଉନ୍। ଛୁଆମାନେ ଆସିକିରି ବହି ପଢ଼ୁନ୍, ସମସ୍ତେ ଆସିକି ସବୁ ବର୍ଗର ଛୋଟ ଛୁଆନୁ ଆରମ୍ଭ କରିକିରି ବୁଢ଼ା ତକ୍ ସମସ୍ତେ ଆସିକିରି ନିଶ୍ଚୟ ତାଙ୍କର ଲାୟକର କିଛି ନା କିଛି ବହି ପାଇପାରିବେ ବୋଲି ମୁଁ ଆଶା କରୁଛେଁ।
ଦୀପକ କୁମାର ପଣ୍ଡା, ସମ୍ବଲପୁର ପୁସ୍ତକ ମେଳା। ଆମର ଇନ କରବାର୍ ଉଦ୍ଦେଶ୍ୟ ହେଉଛି ଯେ ମୋର୍ ତ 27ଟା ବହି ଅଛି, ସେ ଭିତରୁ ଯେନ୍ଟା ସରିଗଲାନ ସରିଗଲାନ, ବାକି ସବୁ ବହି ଇନ ଆମର ଡିସପ୍ଲେ ହେସି, ବିକ୍ରି ହେସି। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଅଞ୍ଚଳର ଯେନ୍ ବି ଲେଖକମାନେ ନିଜସ୍ୱ ଉଦ୍ୟମରେ ବହିମାନେ ଛାପିଛନ୍, ସେ ବହିମାନେ ବି ଆମେ ଇନ ରଖ୍ସୁଁ ଆଉ ସେମାନଙ୍କର ବିକ୍ରିରେ ସେମାନଙ୍କୁ ସାହାଯ୍ୟ କର୍ସୁଁ। ଆମେ ଚାହୁଁଛୁଁ ଯେ ହେନ୍ତା ଆମର୍ ଆଡ଼ର୍ ଯେତେ ବି ଲେଖକ ବହି ଲେଖୁଛନ୍, ନିଜର ଉଦ୍ୟମରେ ନିଜର ପଇସା ଖର୍ଚ୍ଚ କରିକିରି ଛାପୁଛନ୍, ସେ ବହିମାନେ ଇନ ସବୁ ପ୍ରଦର୍ଶିତ ହଉ, ଲୋକ୍ ଜାନିପାରୁନ୍ କିଏ କେନ୍ ବହି ଲେଖିଛେ ଆଉ ଲୋକ ଘିନୁନ୍ ବି। ତଦ୍ୱାରା ସେମାନଙ୍କୁ ଗୋଟେ ଉତ୍ସାହ ସେମାନଙ୍କୁ ମିଲ୍ବା ଆଉ ଆହୁରି ଆହୁରି ବହି ସେମାନେ ଲେଖିବେ। କାଁ କରି ଆମର୍ ପଶ୍ଚିମ ଓଡ଼ିଶାରେ କେତନି କେତେ ବିଷୟବସ୍ତୁ ଅଛି ଯାର୍ ଉପରେ କି ବହି ବାହାର କରବାଟା ବହୁତ ଦରକାର। କାଁ କରି ଡକୁମେଣ୍ଟେସନ୍ ବିନା କିଛି ନାଇଁ ହୁଏ। ଆପଣ ଯାହା ବି କରବେ ତାର୍ ଡକୁମେଣ୍ଟେସନ୍ କାଣା ଅଛେ ବୋଲିକି ପଚରାବେ। ଆଉ ଏଥର ତ ଏ ଯେନ୍ ପୁସ୍ତକ ମେଳା ହଉଛେ, ଏଇଟା ତ ବହୁତ ଗୁଣରେ ଏ ତାର ଦେଖୁଛନ୍, ତାର ପରିସ୍ଥିତି ବହୁତ ବଦଲି ଯାଇଛେ, କେଡ଼େ ସୁନ୍ଦର ଭାବେ ହେଇଛେ। ଲୋକମାନେ ଏ ଭିତରେ ବୁଲି ବୁଲିକିରି ଆରାମସେ ମଜା ସେ ବହି ବୁହା ଦେଖିପାରବେ, ବହି ଘିନି ପାରବେ। ଆଉ ଆମେ ଆଶା କରୁଛୁଁ ଯେ ଲୋକ ଜହନୁ ଜହ ସଂଖ୍ୟାରେ ଆସିବେ ଆଉ ବହି ଘିନବେ। ବହିର ବିକଳ୍ପ ନାଇଁନ, ଯେତେ ଜଣା ବି ହଉ ବହିର ବିକଳ୍ପ ନାଇଁନ। ବହି ଗୁଡ଼ାକ ନିଜର ପସନ୍ଦର, ଏନ୍ତା କେନ୍ସି ଜବରଦସ୍ତି କିଛି ବହି ନାଇଁନ, ନିଜର ପସନ୍ଦର ବହିମାନେ ଘିନୁନ୍ ଆଉ ସେ ବହିମାନେ ପଢ଼ୁନ୍। ଆମର୍ ଅଞ୍ଚଳର ମହାପୁରୁଷମାନଙ୍କୁ ଜାନୁନ୍, ଆମର୍ ଅଞ୍ଚଳର ଇତିହାସକେ ଜାନୁନ୍, ଆମ ଅଞ୍ଚଳର ଘଟଣାମାନକେ ଜାନୁନ୍, ଆମର୍ ଅଞ୍ଚଳର ଯେନ୍ ଖାନ୍ ପାନ୍ ଅଛେ, ଆମର୍ ଯେନ୍ ପିନ୍ଧା ଉଢ଼ା ଅଛେ, ଆମର୍ ଯାନି ଯାତ୍ରା ଅଛେ, ସେସବୁ ବାବଦରେ ବି ଜାନୁନ୍। ଆମେ ଶୀତଳ ଷଷ୍ଠୀ କହୁଛୁଁ, ଆମେ ଧନୁଯାତ୍ରା କହୁଛୁଁ, କିନ୍ତୁ ଗହିରକେ କେବେ ପଶିଛୁଁ କାଏଁ, ସେ ବାବଦରେ ଆମେ କେତେ ଜାଣିଛୁଁ? ସେସବୁ ଜାନବାର୍ ଲାଗି ଆମକୁ ବହି ପଢ଼ବାକେ ଦରକାର।
ବେଲେ ଆମର୍ ଯେନ୍ମାନେ ଲେଖକମାନେ ବହୁତ ପରିଶ୍ରମ କରିକିରି ଲେଖୁଛନ୍, ପଇସା ଖର୍ଚ୍ଚା କରିକିରି ବହି ଛାପୁଛନ୍, ସେମାନଙ୍କୁ ଆମେ ଉତ୍ସାହିତ କରୁ।
କୁମାର ବିଶି, ଜିଏମ୍ ୟୁନିଭର୍ସିଟିର student, second year, third semester। ଆଉ ଆମେ ଇନେ ସବୁ ବର୍ଷ ଏନ୍ତା ବୁକ୍ ଫେୟାର୍ ମାନେ ଲାଗ୍ସି, ଯେନେକି ନୂଆ ନୂଆ ବହି ଦେଖ୍ବାର୍କେ ମିଲ୍ସି, ଯେନେକି ସବୁ ଅଥର୍, ସବୁ ଭେରାଇଟିର ବୁକ୍ ମାନେ ପାଇପାର୍ସୁଁ। ଏଥର ନୂଆ ନୂଆ ବୁକ୍ ବେଶୀ ଆଇଛେ, ମାନେ ଷ୍ଟଲ୍ ମାନେ ଏନ୍ତା ଭିତରେ ନି ଥାଇ, ଗଲା ଥର ଏନ୍ତା ବାହାରେ ରଖିଥିଲେ। ଆଉ ଏନ୍ତା ଚାରିଆଡ଼େ ମାନେ ବର୍ଷା ହେଲେ ଅସୁବିଧା ହଉଥିଲା, ଏଥର ବର୍ଷା ହେଲେ ବି ଲୋକମାନେ ଦେଖି ଆସି ପାରୁଛନ୍। ଆଉ ବହୁତ ପ୍ରକାର ନୋଭେଲ୍ ବୁକ୍। ଆଉ ଏଥର ଏଇଟା ଗୋଟେ କରିଦେଇଛନ୍ ଯେ ଆମର ପଢ଼ା ଲିଖାର ବହି, ଯେନ୍ଟାକି ପୁରା ସ୍ପେଶାଲ୍ ଡିସକାଉଣ୍ଟ ଥିନେ ମିଲୁଛେ, ଯେନ୍ଟାକି ଷ୍ଟୁଡେଣ୍ଟ ମାନେ ନିଜର ପଢ଼ା ଲିଖାକେ ଇମ୍ପ୍ରୁଭ୍ କରିପାରବେ ଥିଲେ।